ବିଜେପିର ପଦ୍ମପୁର ପ୍ଲାନ। ଧାମନଗର ପରେ ପଦ୍ମପୁରକୁ ହାତେଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ପଦ୍ମପୁରରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପ୍ରାର୍ଥୀ ଚୟନ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପଦ୍ମପୁରରେ ଲଢ଼ିବ ବିଜେପି। ପଦ୍ମପୁରରେ ବିଜେପିର ସ୍ଥିତି ଭଲ ଅଛି। ଧାମନଗର ଫଳାଫଳ ପଦ୍ମପୁରରେ ରିପିଟ୍ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ। ଏଥିସହିତ ସପ୍ତାହକ ମଧ୍ୟରେ ଓଡ଼ିଶା ଗସ୍ତରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିବେ ବୋଲି ବିଜେପି କହିଛି।
ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ଚାଲିବା ଭିତରେ ବି କେଉଁ ଜୋନ୍ ଦାୟିତ୍ୱରେ କିଏ ରହିବେ, କ'ଣ କରିବେ, ସେଠି କେଉଁ କେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେଠି ଅଗ୍ରଣୀ ଭୂମିକାରେ ରହିବେ, ସେ ବାବଦରେ ଏକ ନିଷ୍ପତ୍ତି ହେଇକି ସେଠି କାମ ଆରମ୍ଭ ହେଇସାରିଛି। ଆମର ସେଠାର ସଂଗଠନ ବି ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସୁଦୃଢ଼ ଅଛି। ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ ଅଛି।
ଭଦ୍ରକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା।